ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିରିରେ ଗୋଟେ ସୁନ୍ଦର ବରା। ଦେଖନ୍ତୁ, ଏଠି 250 ବିରିରୁ କମ୍ ଟିକେ ମୁଁ ତାକୁ ଭଲ ପରିଷ୍କାର କରି ଧୋଇ ଧାଇକି ବତୁରେଇକି 7-8 ଘଣ୍ଟା ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ରାତିରୁ ଭେଜେଇ ଦେବେ, ସକାଳେ କରିଦେବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପାଣି ଦେବେନି, ପୁରା ଶୁଖିଲା ଶୁଖିଲା କରିବେ। ଗ୍ରାଇଣ୍ଡିଙ୍ଗ ଅଲରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ବରା ପାଇଁ ପିଆଜ କାଟିକି ନେଇଯାଇଛି, 2ଟା ପିଆଜ, ଅଦା ଟିକେ ଗ୍ରେଡ଼୍ କରିକି, ସୁଜି 1 ଚାମଚ। ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କଟା, ଟିକେ ଜିରା, ଏଇଠି ଧନିଆ ପତ୍ର କଟା। ତ ଦେଖନ୍ତୁ, ଆକୁ ସବୁ ଭଲ ଭାବରେ ନେଇଯିବା ବରା ପାଇଁ। କେତେ ସୁନ୍ଦର ବରା ଆପଣମାନେ ଆମେ କରିବା। ତ ଚାଲନ୍ତୁ, ଏବେ ଦେଖନ୍ତୁ, ସେଇ ବେଟରରେ ଆମେ କ'ଣ କରିବା? ପ୍ରଥମେ ପିଆଜ ଦେଇଦେବା। ପିଆଜକୁ ଦେଇଦେବା। ଏମିତି ଛୋଟ ଛୋଟ କରି କାଟିଥିବେ, ଭଲ ଟେଷ୍ଟ ଲାଗିବ। ଆପଣ ଚାହିଁଲେ କେଉଁଟାକୁ ସ୍କିପ୍ କରିପାରିବେ, କିନ୍ତୁ ସବୁ ପକାଇବେ, ଭଲ ଟେଷ୍ଟ ଲାଗିବ। ପିଆଜକୁ ଛୋଟ ଛୋଟ କାଟିଥିବା ପ୍ରଥମେ ଦେଇଦେବା। ତାପରେ କ'ଣ କରିବା? ଆମେ କାଟିକି ରଖିଥିବା କଞ୍ଚା ଲଙ୍କା, ଦେଖନ୍ତୁ, 3-4ଟା କଞ୍ଚା ଲଙ୍କା କାଟିକି ଦେଇଦେବା। ବହୁତ ବଢ଼ିଆ ସୁନ୍ଦର ଲାଗିବ। ଏବେ ଅଦା ଦେଖନ୍ତୁ, ଟିକେ ହାଫ୍ ଇଞ୍ଚର ଟିକେ ଗ୍ରେଡ଼୍ କରି ରଖାହେଇଛି, ତାକୁ ଦେଇଦେବା ଆମେ। ନିହାତି ଭାବରେ ଆପଣ ଆକୁ ସବୁ ଦିଅନ୍ତୁ, ବହୁତ ଭଲ। ଜୁଆଣି ବି ଯଦି ପକାଇବେ, ବହୁତ ଭଲ କଥା। ତ ଏବେ ଦେଖନ୍ତୁ, ଅଦା ଆମେ ଦେଇଦେଇଛେ। ଅଦା ଦେଲା ପରେ ଆମେ କ'ଣ କରିବା? କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ସବୁ ଅଳ୍ପ ଅଳ୍ପ ଆମେ ଆସ୍ତେ ଆସ୍ତେ ସବୁ ଦେବା। ଏବେ କ'ଣ କରିବା? ଭୃସଙ୍ଗ ପତ୍ର ବି ଦେଇଦେବା। ଦେଖନ୍ତୁ, ଏଇଠି ଭୃସଙ୍ଗ ପତ୍ର ମୋର ଏଠି ଥିଲା, ତ ମୁଁ ଦେଇଦେଇଛି ଭୃସଙ୍ଗ ପତ୍ର। ଜିରା କ'ଣ କରିବା? ହାଫ୍ ଚାମଚ ଜିରା ଅଛି, ତାକୁ କ'ଣ କରିବା? ଆମେ ଦେଇଦେବା ଜିରା ହାଫ୍ ଚାମଚ। ଜିରା ହାଫ୍ ଚାମଚ ଦେଲା ପରେ ଆମେ କ'ଣ କରିବା ଏବେ ତାକୁ? ଏବେ କ'ଣ କରିବା? ଆମେ ଆକୁ ସବୁ ଟିକେ ସୁଜି ଲାଷ୍ଟ ବେଳକୁ ଆମେ ଦେଇଦେବା। ସୁଜି ଟିକେ ଦେଲେ କୁଡ଼ୁମୁଡ଼ୁ ଲାଗେ, ଭଲ ଲାଗେ। ହାଫ୍ ଚାମଚରୁ 1 ଚାମଚ ସୁଜି ଦେଇଦେବା। ସୁଜି ଦେଲା ପରେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏମିତି ଦେଇଦେବା, ଦେଖିକି ଦେବେ, ଲୁଣିଆ ହେଇଯିବ। ତ ଏବେ କ'ଣ କରିବା? ତାକୁ ଆମେ ଚାମଚରେ, ଚାମଚ ତ ହେଇପାରିବନି, ଗୋଟେ କାମ କରିବା, ଆମେ ହାତରେ ତାକୁ ଭଲ ଭାବରେ ମିଶାଇଦେବା। ପାଣି ବିଲକୁଲ ବି ଦେବେନି, ପାଣିଆ ହେଇଯିବ। ତେଣୁକରି ଆମେ ତାକୁ ହାତରେ ଭଲ ଭାବରେ ଏମିତି ଗୋଳେଇ ଦେବା। ଚାମଚରେ ଦେଖନ୍ତୁ, ଟିକେ ମିଶାଇଲା ପରେ ଏବେ ହାତରେ ଆମେ ମିକ୍ସ କରିଦେବା ଭଲ ଭାବରେ ଏମିତି। ଟିକେ ମୋବାଇଲ ଧରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତେଣୁକରି ମୁଁ ଟିକେ ଏମିତି ଏପଟ ସେପଟ ହେଇଯାଉଛି, ଟିକେ କରିଦେଉଛି। ତ ଏମିତି ଦେଖନ୍ତୁ, ଏମିତି କରି ଗୋଳେଇ ଦେବେ। ମୁଁ ଆପଣଙ୍କୁ ଭଲ ଭାବରେ ବୋଧେ ଦେଖେଇ ପାରୁନି। ଏମିତି ଟିକେ ଗୋଳେଇ ଦେବେ ତାକୁ। ଏବେ କ'ଣ କରିବା? କଢ଼େଇ ନେଇଯିବା। କଢ଼େଇରେ କିଛି ତେଲ ନେଇଯିବା, ରିଫାଇନ୍ ତେଲ ନେଇଯିବେ। ନେଲା ପରେ ପୁରା ଗରମ ହେବାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଏବେ କ'ଣ କରିବା? ଆମେ ଟିକେ ପାଣି ହାତ କରିକି ଏଇ ବେଟରକୁ ଟିକେ ଜଷ୍ଟ ତାକୁ ଏମିତି ଅଳ୍ପ ଅଳ୍ପ ନେଇକି ଏମିତି ଟିକେ ଗୋଲ ଗୋଲ କରିବେ। ଗୋଲ ଗୋଲ କଲା ପରେ ଦେଖନ୍ତୁ, ଗୋଟେ ଚାମଚ ଅଛି ଏଇଠି, ଦେଖନ୍ତୁ, ଯେଉଁଥିରେ ଡାଲି ଫାଲି ଆପଣ କରୁଥିବେ, ସେ ଚାମଚରେ ପଛପଟେ ଏମିତି ଦେଇଦେବା। ଏମିତି ଦେଲା ପରେ ଟିକେ ବରାର ଟିକେ ସେପ୍ ଦେବା। ଏମିତି ବରାର ସେପ୍ ଦେଲା ପରେ ଟିକେ ପାଣି ହାତ ଦେଇକି ତାକୁ ଗୋଟିଏ ମଝିରେ ଗୋଟିଏ ହୋଲ୍ କରିବା। ଏମିତି ଦେଖନ୍ତୁ, ଟିକେ ଜଷ୍ଟ ହୋଲ୍ କରିକି ଆମେ ଏମିତି ନେଇକି ତେଲ କଡ଼େଇରେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆପଣ ଏମିତି ରଖିଦେବେ। ରଖିଲା ପରେ କ'ଣ କରିବେ? କିଛି ସମୟ ପରେ ସେ ଅଟୋମେଟିକ୍ ଆପେ ଆପେ ବାହାରିଯିବ। ଚାମଚ ଟିକେ ତେଲ ବି ଲଗେଇ ଦେଇଥିବେ ଆପଣ, ତେଲ ଲଗେଇଲେ ବି ଜଲ୍ଦି ବାହାରିଯିବ ଗରମ ହେଇକି। ଏବେ ଦେଖନ୍ତୁ, ହେଇ ବାହାରିଗଲା। ତ ଏବେ ଦେଖନ୍ତୁ, ଆମେ କ'ଣ କରିବା? ତଳପଟ ହେବାକୁ ଛାଡ଼ିଦେବା। ତଳପଟ ହେଲା ପରେ ତାକୁ ଟିକେ ଓଲଟେଇ ଦେବା। ଏମିତି ଓଲଟ ପାଲଟ କରିସାରିଲା ପରେ ଟିକେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କରିବା। ଏବେ ଦେଖନ୍ତୁ, ପୁଣି ନେଇଯିବା। ପୁଣି ଚାମଚ ଦେଖନ୍ତୁ, ତେଲ ଦେଇ ସାରିଲା ପରେ ଏମିତି ନେଇଯିବା ବେଟରକୁ। ନେଇସାରିଲା ପରେ ତାକୁ ଗୋଲ ଗୋଲ କରିକି ଟିକେ ଜଷ୍ଟ ଏମିତି ବରାର ସେପ୍ ଦେବା। ଆଉ ସେମ୍ ପ୍ରୋସେସ୍ରେ ନେବା, ଆମେ ତାକୁ ଟିକେ ହୋଲ୍ କରିବା। ମଝିରୁ ଟିକେ ଆଙ୍ଗୁଠି ପାଣି ହାତ କରିକି ଟିକେ ଏମିତି ହୋଲ୍ କରିଦେବା। ପୁଣି କ'ଣ କରିବା? ଆମେ ଆକୁ ତେଲ କଡ଼େଇରେ ଛାଡ଼ିଦେବା ସାଇଡ଼୍ରେ। ଦେଖନ୍ତୁ, ଏମିତି ତେଲ କଡ଼େଇରେ ଏମିତି ଲଗେଇଦେବେ, ଦେଖିବେ ସେ ଛାଡ଼ିଯିବ। ଆପଣ ଟିକେ ଟିକେ ତାକୁ ଟିକେ ଏମିତି ଏମିତି ଟିକେ ହଲେଇବେ। ଦେଖନ୍ତୁ, ସେ ଅଟୋମେଟିକ୍ ବାହାରିଯିବ। ଏଇ ଦେଖନ୍ତୁ। ତ ଏବେ ଏଇ ବରାଟା ବାହାରି କରିଦେବା। ଆଉ ସେଇ ବରାଟିକୁ ଆମେ କ'ଣ କରିବା? ଏବେ ତେଲରେ ଅଛି, ତାକୁ ଟିକେ ଓଲଟେଇ ଦେବା। ଆଉ ଏ ବରାଟିକୁ ବି ଆମେ କ'ଣ କରିବା? ଦେଖନ୍ତୁ, ଓଲଟେଇ ସାରିଲା ପରେ ସେଇଟା ବି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାରି କରିଦେବା। ଏମିତି ସବୁ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ବରା ହେଇଯାଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି। ଆପଣ ଖାଉଥାନ୍ତୁ, କମେଣ୍ଟ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ। ମୁଁ ଆଣିବି ନୂଆ ରେସିପି। ତ ତେଣୁକରି ରହୁଛି, ଜୟ ଜଗନ୍ନାଥ।